ଏହାର କନସେପ୍ଟ ତ ଥିଲା କି ଆମର ଯେଉଁ ଦମଦାର ପ୍ରଡ଼କ୍ଟ ଅଛି, ସେଇଟାକୁ ଆମେ ଲୋକଙ୍କ ସାମ୍ନାରେ କେମିତି ବହୁତ ଇଫେକ୍ଟିଭଲି ଦେଇପାରିବା। ମାର୍କେଟରେ ବହୁତ ବେଶ କିଛି ଦିନ ହେଲା ରୁଚି ଚା ଆଭେଲେବଲ୍ ବି ହେଲାଣି ଆଉ ଲୋକଙ୍କର, କଷ୍ଟମରମାନଙ୍କର ଆମ ଫିଡ଼ବ୍ୟାକ୍ ବି ବହୁତ ଭଲ ରହିଛି। ଟେଷ୍ଟକୁ ନେଇକି, ତା'ର କ୍ୱାଲିଟିସ୍କୁ ନେଇକି ବହୁତ ଭଲ ଫିଡ଼ବ୍ୟାକ୍ ରହିଛି। ସେଇଟା ଆମକୁ ବେଶୀ କନଫିଡେନ୍ସ ଥିଲା ଆମେ ଗୋଟେ ନୂଆ କ୍ୟାମ୍ପେନ୍ ଷ୍ଟାର୍ଟ କରିବା ପାଇଁ। ଆଉ ଏଇ କ୍ୟାମ୍ପେନ୍ ବି ସେଇ ଜିନିଷ, ସେଇ ମେସେଜ୍ ହିଁ ଦେଉଛି କି ଲୋକମାନଙ୍କୁ ନିଜ ଚଏସ୍ରେ ନିଜ ଡିସିସନ୍ ନେବା ପାଇଁ ଏବଂ ଇଣ୍ଡିପେଣ୍ଡେଣ୍ଟଲି ନିଜ ଡିସିସନ୍ ନେବା।
ନିର୍ବାଚନର ମାହୋଲ ଚାଲିଛି, ସେଇ କନସେପ୍ଟକୁ ନେଇ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୁଟ୍ କରିବା, ଆୱାର ଭୋଟ ଆୱାର ରୁଚି, କେମିତି ଥିଲା ଆରମ୍ଭ ଆଉ ଏହା କେତେ ସକ୍ସେସ୍ ଦେବ ବୋଲି ଆଶା ଅଛି?
ଏହାର କନସେପ୍ଟ ତ ଥିଲା କି ଆମର ଯେଉଁ ଦମଦାର ପ୍ରଡ଼କ୍ଟ ଅଛି, ସେଇଟାକୁ ଆମେ ଲୋକଙ୍କ ସାମ୍ନାରେ କେମିତି ବହୁତ ଇଫେକ୍ଟିଭଲି ଦେଇପାରିବା। ଆଉ ଆମେ ଗୋଟିଏ ଏଥିରେ ମେସେଜ୍ ଦେଇଛୁ, ଯେଉଁଥିରେ କି ଜଣେ ଇଣ୍ଡିପେଣ୍ଡେଣ୍ଟଲି, ଗୋଟେ ଘରର ହାଉସ୍ ୱାଇଫ୍, ସେ ଇଣ୍ଡିପେଣ୍ଡେଣ୍ଟଲି ନିଜର ଡିସିସନ୍ ନେଇଛନ୍ତି, କାହା ଦ୍ୱାରା ଇନଫ୍ଲୁଏନ୍ସড ହେଇନାହାନ୍ତି। ତ ସେଇଟା ହିଁ କୋର୍ ମେସେଜ୍ ଏଥିରେ ଦେବାକୁ ଚାହୁଁଥିଲୁ ଏବଂ ଆଶା କରୁ ଲୋକମାନେ ପ୍ରଡ଼କ୍ଟକୁ ବି ବହୁତ ରୁଚି, ଉତ୍କର୍ଷ ଟି, ଉତ୍କଳ ଟିକୁ ବହୁତ ଟ୍ରାଏ କରନ୍ତୁ, ତା'ର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ #OurVoteOurRuchi ଆମେ ଯେଉଁ ରଖିଛୁ, ସେଇ ହ୍ୟାସଟ୍ୟାଗ୍ ମାଧ୍ୟମରେ ଲୋକମାନେ ଆମକୁ ଫିଡ଼ବ୍ୟାକ୍ ବି ଦିଅନ୍ତୁ।
ମୋର କେବଳ ଗୋଟେ ହିଁ ସ୍ୱପ୍ନ ଆଉ ମୋର କମିଟମେଣ୍ଟ, ମୋର ଇଣ୍ଟେନସନ୍ ହେଉଛି ଗୋଟେ ଦମଦାର ଓଡ଼ିଶାର ଗଠନ। ଆଉ ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଖରେ ଦମଦାର ଚାଏ, ରୁଚି ଚା, ଉତ୍କର୍ଷ ଆଉ ଉତ୍କଳ ଚା, ମୋର ଦୁଇଟା ପ୍ରଡ଼କ୍ଟ। ଆଉ ପାଖାପାଖି 15ଟା SKUs ଆମ ପାଖରେ ଅଛି। ଆଉ ଏଇ 15ଟା SKU, 15ଟା ପ୍ରଡ଼କ୍ଟସ୍ ପୁରା ଏଣ୍ଟାୟାର ଓଡ଼ିଶା ସାରା 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଏଇ ଦମଦାର ଚା, ଅନୋଖା ଚା, ତାର ଟେଷ୍ଟ, ତାର କଡ଼କ, ତାର ଯେଉଁ ଅନୋଖା ଫ୍ରେଶନେସ୍ ଆପଣମାନେ ଜାଣିବେ ଯେତେବେଳେ ଆପଣ ଏ ଚାକୁ ପିଇବେ ଆଉ ଆପଣ ଦମଦାର ଫିଲ୍ କରିବେ।
ଆଜି ପର୍ଯ୍ୟନ୍ତ ରୁଚି ଯେକୌଣସି ଜିନିଷ ବାହାର କରିଛି 50 ବର୍ଷ ତଳୁ ଏବଂ ଏବେ ବି ଯାହା କରୁଛି, ସବୁ ଲୋକ ତାକୁ ଆଦୃତ କରୁଛନ୍ତି, ଭଲ ପାଉଛନ୍ତି। ଆଉ ରୁଚି ବି ଯେଉଁ କ୍ୱାଲିଟି ଚଏସ୍ କରିଛି ଏବଂ ଯେଉଁଠୁ ଆଣୁଛି, ଯେମିତି କ୍ୱାଲିଟି କରି ବାହାର କରୁଛି, ସେଥିରେ ଲୋକ ନିଶ୍ଚୟ ଭଲ ପାଇବେ। ଆଉ ରୁଚି ସବୁବେଳେ ଚାହିଁବ ତା'ର କ୍ୱାଲିଟି ଭଲ ଜିନିଷ ଲୋକଙ୍କୁ ଦେବା ପାଇଁ। ଏଇଟା ଆମର ସବୁବେଳେ ଆମର ଆଶା ଏବଂ ଉଦ୍ଦେଶ୍ୟ।
ମୋତେ ରୁଚିର ଆଡ଼୍ ପାଇଁ ଯେତେବେଳେ କୁହାହେଇଥିଲା, ମୁଁ ଭାବିଥିଲି କି ହଁ, ସମସ୍ତେ ଆଡ଼୍ କରନ୍ତି, ମୁଁ ଯିବି ଆଡ଼୍ କରିବି, ମୁଁ ସୁଟିଂ ହିସାବରେ ନେଇଗଲି। ତାପରେ ଯେତେବେଳେ ମୁଁ ଶ୍ରୀଜିତ ସାର୍ଙ୍କୁ ପଚାରିଲି, ସାର୍, କ'ଣ ଅଛି କନସେପ୍ଟ, କ'ଣ ଅଛି? ସାର୍ ଯେତେବେଳେ ମୋତେ କନସେପ୍ଟଟା କହିଲେ, ସେତେବେଳେ ମୁଁ ଶୁଣିକି କେଉଁଠି ନା କେଉଁଠି ବହୁତ ଖୁସି ହେଇଗଲି, କାହିଁକି ନା ୟା ପଛରେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ମେସେଜ ରହିଛି, ଯେଉଁଟାକି ସମସ୍ତଙ୍କ ପାଇଁ